ଶକ୍ତିଟା ବା ପଛପଟରୁ ଦେବ, ତମେ ହାତ ଦିଅ। ହଁ, ବାସ୍, ହାତ ଦିଅ। ଇଷ୍ଟକୁ ସ୍ମରଣ କର, ରାମଦେବ ବାବାକୁ ସ୍ମରଣ କର। 1, 2, 3।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା କମେଡ଼ି କିଙ୍ଗ ଦୟାଙ୍କ ସୁପରହିଟ୍ କମେଡ଼ି ଭିଡ଼ିଓ। ଆପଣ ହସି ହସି ଗଡ଼ିଯିବେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କିଏ କରି ମୁଁ କିଛି ଜାଣିପାରୁନି। ଏ ଗୋପୀ, ଆଇଲୁ ନା ନାଇଁ କହିଲେ? ଏ ମୁଣ୍ଡ କିଛି କାମ କରୁନି। ଏ ଗୋପୀ, ବେଲେ ଷଣ୍ଢ ମୋ ପଛରେ ଗୋଡ଼େଇଛି।
So beautiful, so elegant, just looking like wow. ଷଣ୍ଢ ଗୋଡ଼େଇଛି ତ କଣ ଗାଈ?
ହେ, ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ସିନ୍ଧିରି ଛଡ଼ା ଭଳିଆ ଦେଖାଯାଉଛି।
ଇଆଡ଼ୁ ସିଆଡ଼ୁ କିଏ?
ଷଣ୍ଢ ଗୋଡ଼େଇଛି ମାନେ ଯାହାର ଚାରିଟା ଗୋଡ଼ ଅଛି, ତା ପଛପଟେ ଗୋଟେ ଲାଞ୍ଜ ଅଛି, ତା ପିଠି ଉପରେ ଗୋଟେ ଚୁଟା ଅଛି, ଆଉ ତା ପେଟ ତଳେ ଗୋଟେ ଅନୟୁଜ ଆଇଟମ୍ ଅଛି, ସେଇ ଷଣ୍ଢ ତ?
ଓ, ବେଲେ ଦିଗୁଡ଼ିଆ ଷଣ୍ଢ।
ମାନେ ମଣିଷ ଗୋଡ଼େଇଛି?
ହଁ।
ଭଗବାନ, କିଏ ସେ ଯୋଗନିକା ତୋ ପଛରେ ପଡ଼ିଛି ବା?
ଖୁମ୍ପିଦେଲୁ ପୁଣି ମତେ ଭଲ କଲୁ।
ନା।
ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟା ଗାର ହେଇ ରହିବ। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଈଶ୍ୱର ନାମ ସ୍ମରଣ କରୁଥିବୁ। ଦେଖିଛୁ ମୋ ଶାଗୁଣାକୁ? ଦେଖିବୁ? ଏଇ ଯା! ଶାଗୁଣା ବୁଲୁଛି ଥଣ୍ଟ ମେଲେ। ନାଇଁ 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 ରେ। ଆଜି ଶାଗୁଣା ଆସିଛି ମାନେ ତତେ ଖୁମ୍ପିବ ନା? ସରି ସରି ସରି, ତମେ ନୁହଁ, ତମେ ନୁହଁ, ତମେ ନୁହଁ, ସେ ଗୋଟେ ଭାବ ଆସିଯାଇଥିଲା।
ଆକ୍ଚୁଆଲି ମଉସା, ଏତେ ମୁଁ ଦେଖିଛି ବେମାରିଆ, ତମ ଭଳିଆ ହିଷ୍ଟ୍ରିଆ କୋଉଠି ଦେଖିନି। ତମେ କଣ, ତମକୁ କିଛି ବୁଝିପାରୁନି। ଯୋଉ ଶାଗୁଣା ଥଣ୍ଟ ମେଲେଇବ, ଆକ୍ଚୁଆଲି ତମ ଥଣ୍ଟରେ ଆଉ ଅଛି? ତମ ଥଣ୍ଟ ଘୋରି ହେଇଗଲାଣି।
ଆଉ କାଳୀ ପୂଜାକୁ ଗୋଟେ ଡ୍ରାମା।
ଏଇ ଆଡୁ ସାଡୁ କଥାବାର୍ତ୍ତା ମତେ କିଛି, ତମେ ଡ୍ରାମା କର, ଯାହା କର, ସେ କଥା। ତମେ ଗୋଟେ ବୁଢା ହେଲଣି, ତମେ ଗୋଟେ ଅଭଦ୍ର ଭଳିଆ କଣ ହଉଛ?
କଣ କଣ କଣ?
ଆଁ?
ଏ ଯାଏ।
ବୁଢା ହେଲଣି ତମେ ଆସିକି ତମ ଏପର୍ଯ୍ୟନ୍ତ ତାତି କମୁନି, ତ ଛାତି ବାଳ ପାଚିଲାଣି।
ଗୋପୀ, ଗୋପୀ, କାହିଁକି କହିଲ ସେ କଥା?
ଆଜ୍ଞା।
କେମିତି କମିବ ତାତି?
ହଁ।
ଆତ୍ମା ହଉନେଇ ପରା ଶାନ୍ତି।
ଆଚ୍ଛା ମାଉସୀ।
ତାତି ଅଧେ କରୁଛି ବାନ୍ତି।
ମାଉସୀ କଣ ମରିଯାଇଛନ୍ତି?
ରୋଗ ଶଯ୍ୟାରେ ପଡ଼ିହନ୍ତି।
ସେଇଥିପାଇଁ। ଆକ୍ଚୁଆଲି କଣ ହେଇଛି ମଲ୍ଲିକ, ମତେ କହିଲୁ?
ପାଇଲେ ଗୋପୀ, ଏ ବାକୁଡ଼ା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି କହିଲୁ, କହିଲୁ କଣ ହେଇଛି?
ମୋର ଭାରି ଟେନସନ ଆକ।
ମତେ କିଏ ବିଚାର କଲେ ମତେ ଭାରି ରାଗ ଅଛି। କଣ ବିଚାର କରୁଛି କହିଲୁ?
ଶୁଣୁ କହିଲେ, ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଆରେ ବିଚାର କଣ କରୁଛି କହ। ଘାଣ୍ଟ ତରକାରୀ ତମକୁ ପଚାରୁନି, କଣ ବିଚାର କରୁଛି?
ଝାଟା ବସେଇ ଦଉନି।
ହଁ, ସେଇଠୁ କଥା ନବୁ, ସେଇଠୁ କଥା ନବୁ। ହଁ, କଣ ହେଲା? ଘାଣ୍ଟ ତରକାରୀ ହେଇଥିଲା, କହ।
କହିଲେ, ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଘାଣ୍ଟ ହେଇଥିଲା?
ହଁ, ମୁଁ ଲୋଭରେ କଂସେଇ ଗୋଟେ ଖାଇ ଦେଇଛି।
ଆଚ୍ଛା, ସେଇଠୁ?
କଣ ଗୋପୀ, ସକାଳୁ ଉଠି ଦାଣ୍ଡ ପହରୁଛି।
ହଁ।
ବୋଇଲେ ନଈ ପଡିଛି ତ ପିଚିକାରି ଭଳିଆ ମାଇଲା।
ଜାଟା ଜାଟା।
ଜାଟା।
ହଁ।
କିଏ କହି ମତେ ବଡ ଯୋଉ ଜାଟା ଲାଗିଛି, ମୁଁ ଜାଟା ପଡିବାକୁ ଜାଟା ଯାଇଛି।
ଆଚ୍ଛା।
ଏ ଯୋଗଣିକାଟା ମୋ ପଛରେ ଗୋଡେଇଛି।
ଆକ୍ଚୁଆଲି ତୁ ଝାଡ଼ା ପଡ଼ିବା କାଇଁ ଗଲେ? ତମର କଣ ସ୍ୱଚ୍ଛ ଭାରତ ପାଇଖାନା ପାଇନ?
ଅଛି।
ହଁ।
ଆମର ସ୍ୱଚ୍ଛ ଭାରତ ପାଇଖାନା ଥିଲେ ବି ଆମେ ସେଥିରେ ଘଷି, କାଠ, ଜାଳ, ବାଳ କହିଲେ ସେଇଆ ଅଳିଆ ଆବର୍ଜନା ସବୁ ପୁରେଇ ଦଉ।
ହଁ। ହଁ।
ଆମର ପଡିଆରେ ଜାଟା ବସିଲେ ଆମ ଶାନ୍ତି।
ଆଚ୍ଛା, ଆକ୍ଚୁଆଲି ମଲ୍ଲିକ, ମୁଁ ଗୋଟେ ପ୍ରଶ୍ନ ତତେ ପଚାରିବି। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ତମ ଦକ୍ଷିଣୀ ମାନେ କଣ ପାଇଁ ରୋଡ ସାଇଡରେ ପଦାରେ ଝାଡ଼ା ବସିବାକୁ ଭଲ?
ପଚାର ପଚାର।
ଆକ୍ଚୁଆଲି କଣ ପାଇଁ ଝାଡ଼ା ବସ?
କେଣ ପାଇଁ?
ହଁ।
ବୋଇଲେ ସେ ଯୋଉ ଦକ୍ଷିଣୀ ପବନ ବହୁଥିବ, ଦୁପାସ ହଲୁଥିବ, ପଛ ଗୋଟେ ବାସି ଯାଉଥିବ, ସେ ଯୋଉ ଶାନ୍ତି, ସେ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ହଁ। ନା ନା ନା।
ତାଠୁ ବଡ କଣ ଶାନ୍ତି ଜାଣିଛୁ ନା?
କଣ ରେ?
ଏ ଯୋଉ ଶୁଖିଲା ଝାଡ଼ାର ବାସ୍ନା।
ମାନେ ସେଇଟା ନ ବାଜିଲେ ତମ ମାନେ
ଆମ ନାକରେ ନ ବାଜିଲା ମୁଁ ଝାଡା ହବାର ନାହିଁ।
ଆଚ୍ଛା, ହଁ, ତ ଭାଇ ତୁ ସେଠି ଯାଇ ପହଞ୍ଚୁ, ତାପରେ କଣ ହେଲା?
କହିଲେ ମତେ ବଡ ଜୋର ଝାଡା ଲାଗିଛି। ଏ ଯୋଗୁଣି କିଆଣେ ମତେ ବସେଇ ଦଉନି, ମୋ ଆଗରେ ଠିଆ ହେଇଛି।
କଣ କରୁଛୁ?
ଏଡେଟା କହିଲେ ଦାନ୍ତ କାଟି ପାଟି ପୁରୀ ତାର ଇନ୍ତି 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 କରୁଛି।
ହଁ, ଦାନ୍ତ କାଟି।
ହେଲା, ମତେ ଭାରି ବିଚାର କଲା, ମତେ ଝାଟ ବସେଇଦେଲା, ଝାଟ ଟୋଟାଲି ଘୁଞ୍ଚିଲାନି। କଣ କରିବି ଆଉ କିଛି ଉପାୟ?
ତତେ ନିଶ୍ଚିତ ରାଗ ଚିଡ଼ିଥିବ।
ମତେ ଭାରି ଜୋରେ ରାଗ ଚିଡ଼ିଲା।
ବେଳେ କଣ କଲୁ?
କଣ କଲି, ମୁହଁରେ ଲୁଗା ପକେଇଦେଲି, ପଛଟାକୁ ଟେକିଦେଲି।
ଠିକ କରୁଛୁ, ଠିକ କରୁଛୁ ତ।
ସେଇଦିନଠୁ ଦେଖୁନୁ କେମିତି ଆଖି ମାରୁଛି।
ହଁ,
ଜଗୁଣିକା ମରିବୁ ତୁ। ସେଇଦିନ କଣ ହେଇଛି, ମୁଁ ବନ୍ଧକୁ ଗାଧେଇବାକୁ ଯାଇଛି, ମୁଁ ପଛେ ପଛେ ଏପଟେ ବୋଲି ଯାଇ ପାଣି ଭିତରେ ପଶି ଯାଇଛି। ଅନେଇଲୁ, ବେକେ ଯାଇ ବୁଡେଇକି ଅଛି, ପୁରା ନୀରବ ହେଇଯାଇଛି। ନୀରବ ହେଇକି ତା ଭିତରେ କଣ କରୁଥିଲା ତାକେ ପଚାରିଲୁ।
ଆରେ, ସେଇ ଯୋଉ ପ୍ରଶ୍ନଟା ମତେ କରୁଛୁ, ମୁଁ କଣ ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି, ଗୋଟେ ବନ୍ଧରେ ଗୋଟେ ପଟେ ଗାଧଉଥିବେ ପୁରୁଷମାନେ, ଆଉ ଗୋଟେ ପଟେ ଯଦି ମହିଳା ତୁଠ ଅଛି ବାଇଚାନ୍ସ, ସେଇପଟ ତୁଠକୁ ଅନେଇକି ଗାଧଉଥିବେ ଗାଧଉଥିବେ, ହଠାତ୍ ପୁରୁଷମାନେ ନୀରବ ହେଇଯାଆନ୍ତି 5 ମିନିଟ୍ ଖଣ୍ଡେ। ସେଇ 5 ମିନିଟ୍ କାଳ କଣ କରନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି। କଣ କହିବି, ସେ କଣ କରୁଛନ୍ତି?
ଏ ବୈଜ୍ଞାନିକ ମାନେ ସିନା ସିଏ ପାଠଟା ପଢିଥିଲେ ଜାଣିଥାନ୍ତେ।
ଆଉ ସେଇଟା ନ ପକେଇ ଡାଇରେକ୍ଟ କହିଲେ କେମିତି ଲାଗନ୍ତା?
ମୁଁ ଜାଣିଛି କହୁଛି।
କଣ?
ସେ ଘଷିକିରି ମଳି ଛଡାନ୍ତି।
ମାନେ?
ଗୋଡ଼କୁ ଏମିତି ଟେକି ଦେଇଥିବେ।
ଏ ବେଶୀ ଜାଗା।
ଦେଖା ହଉଛି, ଦେଖ ନା।
ଆଚ୍ଛା ଅଙ୍କଲ, ତ ଗୋଟେ ବୁଢା ହେଲାଣି, ତମର ଏପର୍ଯ୍ୟନ୍ତ ଦୋଷ ଯାଉ।
ଗୋପୀ, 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 କାହିଁକି ବୁଢା କହିଲ?
ଆଁ?
ମୁଁ କି ବୁଢା? କଣ ନାଉ ବୁଢା ନା କଖାରୁ ବୁଢା? ଆରେ ତମେ ସିନା ଦେଖୁଛ ଏଗୁଡାକ ସବୁ ବିଲ୍ଡିଂ ପୁରୁଣା ଭଳିଆ ଦିଶୁଛି, କଲର ଛାଡ଼ି ଯାଇଛି। ହେଲେ ବାପା, ଲିଫ୍ଟ ବେଳେ ବେଳେ କାମ ଦଉଛି ଦଉନି, କିନ୍ତୁ ତାଜା ଧରି ଚଢିବାରେ ମାଷ୍ଟର ପରା ମୁଁ।
ଏଇ ତାଜା ଧରିକି ଚଢିଗଲି। ଏବେ ଗୋଟେ ସୁଭଦ୍ରା ଯୋଜନା ଫର୍ମ ନେଇକି ଯାଇଥିଲା ଆମ ଗାଁରେ ଗୋଟେ କୁଜିମା ମୂର୍ତ୍ତିକାର। ସୁଭଦ୍ରା ଯୋଜନା ଫର୍ମ ନେଇକି ଯାଇଛି, ଗୋଟେ ମହିଳା ଜଣେ ଦସ୍ତଖତ ମାରୁଛନ୍ତି, ଗୋଟେ କୋଉଠି ତାର ପ୍ରାଇଭେଟ ପାର୍ଟରେ ଟଚ୍ କଲା, ଆମ ଗାଁ ଲୋକ ପିଟିଥିଲେ, ଏଇଟା ଏଡ଼େ ଅଲଜ୍ଜା, ତମ ବାଳ ଉପାଡ଼ି ଦେଇଥିଲେ।
ସେଇଟା ସେଇଆ ନୁହଁ, ମୁଁ ଟଚ୍ କରିନଥିଲି।
ଆଉ?
ସେ ଟଚ୍ ହେଇଯାଇଥିଲା। ନାଇଁ, ସେ ଛତ୍ର ଖାଇ ମାଇକିନା ତା କଲମ ଧରି ଶିଖିନି ରେ।
ହଁ।
ଆଜିକାଲି କୋଉ ମାଇକିନା କଲମ ଧରିନି କହିଲୁ?
ତାର ସାତଟା ଛୁଆ, ତା ସ୍ୱାମୀ ଏବେ ନଗଦ ମରିଛି, ସେ କଲମ ଜମା ଧରିନି, ଦସ୍ତଖତ କୋଉଠି ମାରିନଥିବ।
ଏ ଗୋପୀ, କହିଲେ ଇଆ ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଆଁ?
ନା, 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 ଯୋଉ ଯୋଗଣିଖିଆ ଫୋଗଣିଖିଆ କହୁଛୁ ସଦାବେଳେ।
କିଅଣ ତୁ?
ମୁଁ ଯଦି ତତେ ଘୋଡ଼ା ନଗେଇ କହିବି?
ଅଭଦ୍ର ଭଳିଆ କଥା। ହେ, ତୁ କଣ କଥା?
ଇଆଡୁ ସିଆଡୁ କଥା
ଅଙ୍କଲ, ଅଙ୍କଲ, ଏଠି ନ ଚାଲ।
ରୁହ, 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 ରୁହ।
କଣ?
ମୁଁ ଦେଖୁଥିଲି ତମେ ତାପଟେ ନେଇ ବେଶୀ ସପୋର୍ଟ କରୁଛ।
କାପଟ ନେଇ କହିବିନି, କାପଟ ନେଇ କହିବି?
କଣ ତମେ ପୁରୁଷ ସଂଗଠନ କରୁଛ?
ହଁ, ସଂଗଠନ ବୋଲତେ କଣ ହେଲା?
ପୁରୁଷମାନଙ୍କୁ ସୁରକ୍ଷା ଦେବା ପାଇଁ।
ନା, ପୁରୁଷମାନଙ୍କୁ ସବୁ ସୁରକ୍ଷା ଦେବି ଯେ ତମ ଭଳି ବଳାତ୍କାରୀ ପୁରୁଷକୁ କଣ ସୁରକ୍ଷା ଦେବି ନା କଣ?
ମୁଁ କରିଛି?
ଆଁ?
ନା ପଚାରିଲ, କରିଛି ବଳାତ୍କାର କରିଛି? ଖାଲି ଗୋଡ଼େଇଛି ନା କାହିଁକି ସେ କଥା କହିଲ? ହଁ।
ତାର ତାଙ୍କର ବେଶୀ କହିଲେ ଥାନାକୁ ପଳେଇବି ତାକୁ ନେଇକି।
ଜାଣି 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 ଜାଣି।
ଆଁ?
ତମର ଟିକେ ରହୁଛି ଆଉ।
କଣ ରହୁଛି ମାନେ?
ଲାଳାଂଶ, ସେଇଥିପାଇଁ ତମେ ତା ପଛରେ ଗୋଡ଼େଇଛ। ଆଉ ତମେ କଣଟା ବାହା ହବ?
ତମେ ଗଲ ଏଠୁ।
କଣ ଯିବି କଣ? ତମେ ମତେ ଆଗେ କହିଲ।
କଣ?
ତମେ ମତେ କୁହ, ତମ ବୟସ କେତେ ହେଲାଣି?
ଆରେ ମୋ ବୟସ ତମର କଣ ଅଛି?
ଆଉ ତମେ ବାହା ହଉନ କାହିଁକି?
ମୁଁ
ନା କଣ ଝିଅ ତମକୁ ମିଳୁନାହାନ୍ତି?
ଆକ୍ଚୁଆଲି ମାନେ ମୋ ମାଇଣ୍ଡ କି ମ୍ୟାଚ୍ କଲା ଭଳିଆ ଝିଅଟା ଆଜି ପର୍ଯ୍ୟନ୍ତ ପାଇନି, ଆଉ ପାଇଲେ ମୁଁ ନିଶ୍ଚିତ ମ୍ୟାରେଜ କରିବି।
ପାଇବ କଣ, ଗଦା ହେଇଛନ୍ତି ପୁରା ମୋ ପାଖରେ।
ହଁ।
ଆଉ ମୁଁ ପୁରା ନିଜେ ଘଟସୂତ୍ର ଅଫିସର।
ଏ ଭଗବାନ!
ଧୁରନ୍ଧର ଷଣ୍ଢ ଯୋଗାଡ଼ କରିବା ମାଷ୍ଟର। କେତେ ବାହା ହବ? କାହାକୁ ବାହା ହବ?
Seriously.
ପୁଅ ଗୋଟେ ଅଛି ଆମର, ଗୋଟେ ଝିଅ ଅଛି, ପଣ୍ଡା ଘର ଝିଅ, ପଣ୍ଡା ଘର ଝିଅ, ସେଇଟା କେମିତି କଣ?
ପଣ୍ଡା ଘର ଝିଅ?
ହଁ।
No, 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 no.
ହଁ?
I don't like Panda ଘର ଝିଅ।
କାଇଁ, ବଢିଆ ନା?
ପଣ୍ଡା ଘର ଝିଅ ଅଶାନ୍ତ।
କିରେ?
ପଣ୍ଡା ଯେମିତି ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ। କେତେବେଳେ ଶାନ୍ତି ହେବେନି ସିଏ, ବର୍ଷକୁ 12 ମାସ ଅଶାନ୍ତ। ସେଥିପାଇଁ ପଣ୍ଡା ଘର ଝିଅଙ୍କ ବିଷୟରେ ଏବେ ଗୋଟେ ର୍ୟାପ୍ ସଙ୍ଗ ବାହାରିଥିଲା, ଗୋଟେ ଟୋକା ବାହାର କରିଥିଲା। ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, କ୍ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, କ୍ରେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ ବାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
ଏଇଟା ଠିକ ମାର୍କ କରୁଛି। ଆଉ ପଣ୍ଡିଆଣୀ ଶାନ୍ତି ନୁହନ୍ତି। ଆଚ୍ଛା ରୁହ, ରୁହ, ରୁହ।
ଆଁ?
ସେ ଅନାମ ସାହୁ ଝିଅ କେମିତି ହବ?
ସାହୁ ଘର ଝିଅ, ମାଇ ଗଡ୍, ଫୁଲ ଅଏଲି।
ସୁନ୍ଦରିଆ।
ଫୁଲ ଅଏଲି। ସାହୁ ଘର ଝିଅକୁ ମ୍ୟାରେଜ କରିବ ମାନେ ତମର ବିପି, କୋଲେଷ୍ଟ୍ରଲ ସବୁ ବଢିଯିବ।
କାହିଁକି?
ଫ୍ୟାଟି ଲିଭର ବଢିଯିବ, ସବୁ କିଛି ବଢିଯିବ। ଯୋଉଥିପାଇଁ କି ସାହୁ ଘର ଝିଅ ବିଷୟରେ ଏବେ ଗୋଟେ ଗୀତ ବାହାରିଥିଲା, ପୁରା ଭାଇରାଲ ହେଇଥିଲା। ସେ ଗୀତର ଜାଣିନ? କହିଲା, ସାହୁ ଘର ଝିଅ ମିଠା।
ନା ନା, ସାହୁ ଘର ଟୋକା, ସେ ସାହୁ ଘର।
ଅଲଗା। ମତେ ଶୁଣ, ମୁଁ ଏଇ ସେନ୍ସରେ କହୁଛି, ମତେ ଗୋଟେ କାଳି କୋତରି ଦାନ୍ତି ଫର୍ଦାନ୍ତି ଯାହାହେଲେ ବି ଚଳିବ, କିନ୍ତୁ ସେ ମୋବାଇଲ ଧରିନଥିବା ଝିଅ ଅଛନ୍ତି କି? ମାନେ 40, ମାନେ ଯୋଉ କ'ଣ 38, 39 ଭିତରେ ହେଲେ ବି ଚଳିବ।
ଆଉ ସେଟା ଗୋରି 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 ସେଟା ହେଲେ କେମିତି?
ଗୋରି, ରାମ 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 ରାମ, ଗୋରି।
ଗୋଫା ଗୋରି, ମଣ୍ଡା ପିଠା ଭଳିଆ ଗାଲ।
ଯେତେ ଗୋରି ସେତେ ଷ୍ଟୋରି। ଗୋରି ଝିଅ I don't like.
କି ରେ?
ଗୋରି ଝିଅଙ୍କ ବିଷୟରେ ଏବେ ଗୋଟେ ନୟାଗଡ଼ରେ ଦାସକାଠିଆ ବାଲା ମାନେ ପ୍ରବଳ ମାତ୍ରାରେ ଗାଇଲା ସେ ଗୀତକୁ।
କଣ?
କହିଲା, ଗୋରି ଝିଅଙ୍କର ନାକ ଅଗରେ ରାଗ, ଠାକୁର ଗୁଲୁ ପୁଣି ବାମୁଣି ବେଙ୍ଗ। ଗୋରି ଝିଅଙ୍କର ନାକ ଅଗରେ ରାଗ, ଠାକୁର ଗୁଲୁ ପୁଣି ବାମୁଣି ବେଙ୍ଗ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଫୁଲ ବଡି ଢିଲା ତାଙ୍କ ନୁହଁ ଟାଇଟି। ଭଜ ରାମ ରେ, ଭଜ ରାମ ରେ, ନବୀନ ସୁନ୍ଦର ଘନ ଶ୍ୟାମ ରେ, ଭଜ ରାମ ରେ, ନବୀନ ସୁନ୍ଦର ଘନ। ଛି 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 ଛି।
ଯା, ରୁହ ରୁହ ରୁହ। ମତେ କହିଲ, ତମେ ତ ସବୁ ଝିଅକୁ ମାରି ସାରିଲାଣି, କୋଉ ଝିଅକୁ ବାହାଘର?
ହଁ।
ତମ ବୟସ ଆସି କହୁଛ 42 ହେଲାଣି।
ହଁ।
ତାହେଲେ ତମେ ଚଳୁଛ କେମିତି? କଣ ଗାନ୍ଧୀ ନୀତି ଅବତରଣ କରୁଛ?
ନା, ଆକ୍ଚୁଆଲି ତମେ ଭାବୁଛ ମୁଁ ଧାର ଉଧାର କରିକି ଚଳୁଛି, କର୍ଜ ଦାମ କରୁଛି। ନୋ ନୋ, ସେ କାଟାଗୋରୀର ପୁରୁଷ ମୁଁ ନୁହଁ।
କେମିତି ରହୁଛ?
ଆକ୍ଚୁଆଲି ମୁଁ ଚଳିବାର ମୁଖ୍ୟ ରାଜ ହେଉଛି ଯୋଗ, ଆସନ, ପ୍ରାଣାୟାମ, ବ୍ୟାୟାମ। ଏସବୁ କରିବା ଦ୍ୱାରା ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହେଉଛି, ଯାହାଫଳରେ ତେଜ ରହୁଛି। 42 ହେଲାଣି, ମୋ ତେଜ ବି ରହିଛି। ଝିଅ ମୋ ଉପରେ ପଡ଼ିବେ, ମୁଁ ଝିଅଙ୍କ ପାଖକୁ ଯିବି ନାହିଁ। ତମ ଭଳିଆ ଆବୁରା ଷଣ୍ଢ ଭଳିଆ ମୁଁ ହେବି ନାହିଁ। ନା ନା ନା, କିଛି ନାହିଁ। ମୁଁ କ'ଣ ହେଇଛି?
ଗୋପୀନାଥ, ତମେ ଆଜିଠାରୁ ମୋର ଗୁରୁ।
ଆଁ?
ଗୁରୁ, ତମେ ମୋର ଗୁରୁ, ଜ୍ଞାନ ଗୁରୁ। ତମେ ମତେ କେମିତି ସେଇ ଜ୍ଞାନଟା କୋଉଟା କହିଲ, ଆସନ କୋଉ ଯୋଗ କରାଇବ, ସେଇ ଯୋଗଟା କରା ଯେମିତି ମତେ ଆଉ ଝିଅ ପିଲା ମୋ ଉପରେ ପଡ଼ିବ। ମୁଁ
ଅଛି ଅଛି। ସେ ଆସନଟା ନାଁ ହେଉଛି କୁତାସନ।
କୁତାସନ?
କୁତାସନ, ତାର ସମ୍ପୂର୍ଣ୍ଣ ନାମଟି ହେଉଛି କାର୍ତ୍ତିକା କୁତାସନ।
ଓ, କାର୍ତ୍ତିକ ହାକୁତାସନ।
କାର୍ତ୍ତିକା କୁତାସନ।
ସେଟା କେମିତି କଣ ହବ?
ସେଟା କରିବାକୁ ହେଲେ ଆପଣଙ୍କୁ ବର୍ତ୍ତମାନ ଗାମୁଛା ଖୋଲିବାକୁ ପଡ଼ିବ।
କଣ ଗାମୁଛା ତଳେ ପରେ ଫାଷ୍ଟ ଲେୟାରଟା ନାହିଁ?
ଏ ଆପା, କିଏ କହିଲୁ ତ ଫାଷ୍ଟ ଲେୟର ନାହିଁ ତ ମଟର ତ ପାଣି ଉଠଉନଥିବ।
ଏ ମଟର କଥା କଣ?
ତ ଟ୍ରାନ୍ସଫର୍ମର ପୁରା ୱିକ୍।
ବାପା, ଇଏ କିର୍ଲୋସ୍କର ଇଞ୍ଜିନ ବାପା, ଫୋପାଡ଼ିବ ବୋଲି ସାତ ସାତ ତାଲା ଉପରୁ ପାଣି ପିଚ ପିଚ କରି ଫୋପାଡ଼ି ଦବ।
ପିଚ୍ ପିଚ୍।
ଆଉ କଣ କଥା ଗୋପୀ, ସେ ଆସନଟା ମତେ କେମିତି କଣ ହବ ସେଇଟା?
ଆସନ ଶିଖେଇବି ଯେ, କାରଣ ଯେହେତୁ ତମେ ତ ରିଲେସନ ଭିତରେ, ତାପରେ ତମ ଗୋଟେ ରୋଗ ହେଇଗଲାଣି ମୁଁ ଦେଖୁଛି, ତମେ ଆସନଟା ନିହାତି କରିବା ଦରକାର। ବାଇ ଦି ତମକୁ ମୁଁ ଶିଖେଇଦେବି। ଗୋଟେ କାମ କର, ତମେ ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ। ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ। ହଁ, ଦାନ୍ତ କାଟି ସେଇ ନା, ଦାନ୍ତ କାଟି ରଖିଦିଅ, ପରେ ପରେ ପରେ। ତମେ ଦକ୍ଷିଣ ମୁଖା ହେଇଯାଅ, ବାସ୍। ଦୁଇ ଗୋଡ଼କୁ ଫାରି ଦିଅ।
ହାରି ଦିଅ।
ଦୁଇ ଗୋଡ଼ର ଯୋଉ ଫାରିବ, ତାର ବ୍ୟବଧାନ ରହିବା ଦରକାର 2.5 ଫୁଟରୁ 3 ଫୁଟ। 2.5 ଫୁଟରୁ 3 ଫୁଟ ବ୍ୟବଧାନ ରହିବ।
ଏ ହବ?
ହଁ, ତାପରେ ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରେଇବ।
ପୁରା।
ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରେଇବ। ହସ୍ତଟି ଯେମିତି ମଞ୍ଜିକୁ ଟଚ୍ କରୁଥିବ ପୁରା। ମୁଁ କହୁଛି, ତମେ ନା ପୁରା ମୁଁ କହୁଛି। ତାପରେ ତମେ, ହଁ, ବାସ୍, ମୁଁ ତମ ପଛପଟରୁ ଯାଇକି ଚାପ ସୃଷ୍ଟି କରିବି, ଯାହାଫଳରେ ତମର ସେ ଯୋଉ ଅଛି, ଯୋଉ କାନିସିରି ନାଡ଼ ଗୋଟେ ଅଛି, ସେଇଠି ମାଡ଼ ହବ। ମାଡ଼ ହେଲେ ତମର ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହବ। ହେଲା? ମୁଁ
ଇଏ, ତମେ ଦେଖିଲ ମୁଁ ଗାମୁଛା ପଶୁ।
ଏଇଠି କଣ?
ଆସ ଆସ।
ହଉ, ରହିଲ।
ନା ନା, ତମେ ମୋ ଶକ୍ତିଟା ବା ପଛପଟରୁ ଦେବ। ତମେ ହାତ ଦିଅ। ହଁ, ବାସ୍, ହାତ ଦିଅ। ଇଷ୍ଟକୁ ସ୍ମରଣ କର, ରାମଦେବ ବାବାକୁ ସ୍ମରଣ କର। 1, 2, 3।
କେମିତି କଣ କରିଦେଲେ?
କିଛି ନାହିଁ, କିଛି ନାହିଁ। ସେଟା ଶକ୍ତି ପ୍ରଦାନ ହେଲା, ଆପଣଙ୍କ ଶିରରେ ମାଡ଼ ହେଲା, ଆପଣଙ୍କର ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହବ।
ଥଣକିରି ଭାଙ୍ଗିକିରି ଗଳି ପଇଲା।
ନା ନା, ସେଟା ଭାଙ୍ଗିଲା ବେଳେ ଆବାଜ ହବ, କିନ୍ତୁ ଭାଙ୍ଗି ନାହିଁ।
ହେ ବୋଉ ହେ।
ଦେଖ, ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହେଲା। ହଁ ହଁ।
ମୋ ଝିଅ କଣ ହେଇଗଲା?
ହଁ ହଁ, ବାସ୍। ହଁ।
ଲୋ ବାପା, ସାତ ସିଂହର ବଳ ଆଇଲାଣି ରେ।
ହଁ, ବଳ ଆସିବ।
ମୁଁ କଣ କରିବି ରେ?
ହଁ।
କଣ ହବ ଏଇଲେ? ଆଚ୍ଛା, ଝୁଅ କାଇଁ? ଝୁଅ କନେଇଲେ ହବ ତ?
ଝୁଅ ତମ ଦକ୍ଷିଣ ମୁଖ ପଟରେ ଅଛନ୍ତି।
ଝୁଅ, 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 ଝୁଅ। ତମ ବାଥରୁମଟା କୋଉଠି?
ଆଉ ଦେବି କି?
ନା ନା ନା, ୱାନ୍ ଆୱାର ଲେଟର।
ଚାଲ, ଅଭଦ୍ର ମହିଳା।
ଏ ବୁଢ଼ା ଉପରେ ମୋର ପ୍ରବଳ ରାଗ। ମୁଁ ଏ ବୁଢ଼ାକୁ ନଙ୍ଗଳା କରିକି ଛାଡ଼ିବି, କିନ୍ତୁ ତୁ ମତେ ଟିକେ ହେଲ୍ପ କରିବା ଦରକାର।
ଏ ଯୋଗଣିକା ଜାଡ଼ା ଭିତରେ ଯାହା ହଉଛି, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ସାହାଯ୍ୟ କରିବୁ ତ? Oh my God, so beautiful, so elegant, just looking like you. Wow.
ଗୋପୀ, ତୁ କେତେ ଭଲ।